ଶ୍ରୀରାମ ଭାଇମାନେ, ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର ଓଡ଼ିଶା 894। ମୁଁ ଆପଣଙ୍କୁ ଜର୍ଜ ଭିଙ୍କର 2 ଅଣା ସମ୍ବନ୍ଧୀୟ, ତାର ମୂଲ୍ୟ କେତେ, କମନ୍ କେଉଁଟା, ସ୍କେୟାର କେଉଁଟା, ରେୟାର କେଉଁଟା, ତା ସମ୍ବନ୍ଧୀୟ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଶୁଣନ୍ତୁ। 1918 ମସିହାରେ ଏ କଏନ୍ ବାହାରିଲା, 1936 ମସିହା ପର୍ଯ୍ୟନ୍ତ। 1918 ମସିହାରେ ବମ୍ବେରେ ବାହାରିଲା, କଲିକତାରେ ବାହାରିଲା। କଲିକତା କଏନ୍ଟି ହେଲା ସ୍କେୟାର କଏନ୍। ତାର ମୂଲ୍ୟ 100 ଟଙ୍କା ଠାରୁ 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ତାହା କଲିକତା କଏନ୍ଟି ହେଲା ସ୍କେୟାର କଏନ୍। ସେପରି ବମ୍ବେ କଏନ୍ଟି ହେଲା କମନ୍ କଏନ୍, 100 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେପରି 1919ରେ ବାହାରିଲା, ସେ କଏନ୍ଟି କଲିକତାରେ ବାହାରିଲା, ସେ ହେଲା ସ୍କେୟାର କଏନ୍। ତାର ମୂଲ୍ୟ 100 ଟଙ୍କା ଠାରୁ 3000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେପରି 1920ରେ ବାହାରିଲା, କଲିକତାରେ ବାହାରିଲା, ଏଇ କଏନ୍ଟି 100 ଟଙ୍କା ଠାରୁ 7000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଏ କଏନ୍ଟି ହେଲା ରେୟାର କଏନ୍। ତାପରେ ବାହାରିଲା 1923ରେ, 21 22ରେ ଆଉ ବାହାରିନି। ଏ କଲିକତାରେ ବାହାରିଲା, ବମ୍ବେରେ ବାହାରିଲା। ଏ କଏନ୍ର ମୂଲ୍ୟ 100 ଟଙ୍କା ଠାରୁ 6000 ଟଙ୍କା ପର୍ଯ୍ୟନ୍ତ ବମ୍ବେ କଏନ୍ର ମୂଲ୍ୟ, 100 ଟଙ୍କା ଠାରୁ 7000 ଟଙ୍କା କଲିକତା କଏନ୍ର ମୂଲ୍ୟ। ଏ ଦୁଇଟି କଏନ୍ ରେୟାର କଏନ୍। ତାପରେ 1924ରେ ବାହାରିଲା, ବମ୍ବେରେ ବାହାରିଲା, କଲିକତାରେ ବାହାରିଲା। ଇଏ ରେୟାର କଏନ୍। 100 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ବମ୍ବେ କଏନ୍ର ମୂଲ୍ୟ, 100 ଟଙ୍କା ଠାରୁ 7000 ଟଙ୍କା କଲିକତା କଏନ୍ର ମୂଲ୍ୟ। ଇଏ ହେଲା ରେୟାର କଏନ୍। ତାପରେ 1925ରେ ବାହାରିଲା, ବମ୍ବେରେ ବାହାରିଲା, କଲିକତାରେ ବାହାରିଲା। ବମ୍ବେ କଏନ୍ର ମୂଲ୍ୟ 100 ଟଙ୍କା ଠାରୁ 5000 ଟଙ୍କା, କଲିକତା କଏନ୍ର ମୂଲ୍ୟ 100 ଟଙ୍କା ଠାରୁ 7000 ଟଙ୍କା। ଇଏ ରେୟାର କଏନ୍। ତାପରେ 1926ରେ ବାହାରିଲା, କଲିକତାରେ ବାହାରିଲା, ବମ୍ବେରେ ବାହାରିଲା। ଏ ଦୁଇଟା କଏନ୍ ବି ରେୟାର କଏନ୍। 100 ଟଙ୍କା ଠାରୁ 5000 ଟଙ୍କା ବମ୍ବେ କଏନ୍ର, 100 ଟଙ୍କା ଠାରୁ 7000 ଟଙ୍କା କଲିକତା କଏନ୍। ଫେର 1927ରେ ବାହାରିଲା, ଇଏ ହେଲା ସ୍କେୟାର କଏନ୍। 100 ଟଙ୍କା ଠାରୁ 5000 ଟଙ୍କା ବମ୍ବେର ସ୍କୋୟାର କଏନ୍, 100 ଟଙ୍କା ଠାରୁ 7000 ଟଙ୍କା କଲିକତାର ଇଏ ସ୍କୋୟାର କଏନ୍। ତାପରେ 1928ରେ ବାହାରିଲା, କଲିକତାରେ ବାହାରିଲା, ବମ୍ବେରେ ବାହାରିଲା, ଇଏ ସ୍କୋୟାର କଏନ୍। 100 ଟଙ୍କା ଠାରୁ 5000 ଟଙ୍କା ବମ୍ବେ କଏନ୍ର ମୂଲ୍ୟ, 100 ଟଙ୍କା ଠାରୁ 5000 ଟଙ୍କା କଲିକତା କଏନ୍ର ମୂଲ୍ୟ, 1928। ତାପରେ 1929ରେ ବାହାରିଲା, କଲିକତାରେ କେବଳ ବାହାରିଲା। ଏ କଏନ୍ଟି ହେଲା ସ୍କୋୟାର କଏନ୍, 100 ଟଙ୍କା ଠାରୁ 4000 ଟଙ୍କା ମଧ୍ୟ ମୂଲ୍ୟ। ସେ 1930ରେ ବାହାରିଲା, କଲିକତାରେ ବାହାରିଲା, ଏ କଏନ୍ଟି ହେଲା ରେୟାର କଏନ୍। 100 ଟଙ୍କା ଠାରୁ 6000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ଏ ହେଲା ରେୟାର କଏନ୍। ତାପରେ ବାହାରିଲା 1933ରେ, 31 32ରେ ଆଉ ବାହାରିଲାନି, କେବଳ କଲିକତାରେ ବାହାରିଲା। ଏ କଏନ୍ଟି ହେଲା 300 ଟଙ୍କା ଠାରୁ 7000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଏ କଏନ୍ଟି ହେଲା ରେୟାର କଏନ୍। ତାପରେ ବାହାରିଲା 1934ରେ, ଏ କଏନ୍ଟି ବାହାରିଲା କଲିକତାରେ, 400 ଟଙ୍କା ଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଏ କଏନ୍ଟି ହେଲା ରେୟାର କଏନ୍। ତାପରେ ବାହାରିଲା 1935ରେ, କଲିକତାରେ ବାହାରିଲା, ବମ୍ବେରେ ବାହାରିଲା। ଏ ଦୁଇଟା କଏନ୍ ହେଲା କମନ୍ କଏନ୍। 75 ଟଙ୍କା ଠାରୁ 1700 ଟଙ୍କା କଲିକତା କଏନ୍, 75 ଟଙ୍କା ଠାରୁ 1700 ଟଙ୍କା ବମ୍ବେ କଏନ୍। ତାପରେ 1936ରେ ବାହାରିଲା, ଏ କଏନ୍ଟି ବମ୍ବେରେ କେବଳ ବାହାରିଲା। ଏ କଏନ୍ଟି ହେଲା କମନ୍ କଏନ୍, 75 ଟଙ୍କା ଠାରୁ 1700 ଟଙ୍କାର ମୂଲ୍ୟ। ମୁଁ ଆପଣଙ୍କୁ ଭାଇମାନେ 2 ଅଣା କଏନ୍ର ପ୍ରତ୍ୟେକ ଖବର ଆପଣଙ୍କୁ ଦେଲି, କେଉଁ କଏନ୍ର କେତେ ମୂଲ୍ୟ, ସ୍କେୟାର କେଉଁଟା, ରେୟାର କେଉଁଟା, କମନ୍ କେଉଁଟା। ଏ କଏନ୍ ଆପଣ ଏକ୍ଜାମିନେସନ୍ ବିକ୍ରି କରିପାରିବେ। କଏନ୍ ଏକ୍ଜାମିନେସନ୍ ଆମର ଦିଲ୍ଲୀ, ସବୁ ଷ୍ଟେଟ୍ରେ ପଡ଼ୁଛି। ଆପଣ କଲିକତା, ଦିଲ୍ଲୀ ସବୁ ଷ୍ଟେଟ୍ରେ ପଡ଼ୁଛି। ଆପଣ ଚାହିଁଲେ ସେଠି ବିକ୍ରି କରିପାରିବେ। ଆଉ ନଚେତ୍ ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ଭିତରେ ବିକ୍ରି କରିବା ପାଇଁ, ତାହେଲେ ରେୟାର କଏନ୍ ଯେଉଁଟା ମୁଁ କହିଛି, ସେ କଏନ୍ର ଫଟୋ ମୋ ପାଖକୁ ପଠାଇଲେ ମୁଁ ଆପଣମାନଙ୍କୁ ଯୋଗାଯୋଗ କରିବି ଏବଂ ମୁଁ କଲେକ୍ସନ୍ ଆପଣମାନଙ୍କୁ କରିବି। କଏନ୍ର କଣ୍ଡିସନ୍ ଭଲ ଥିବା ଦରକାର। କଏନ୍ କେବେ ହେଲେ ସର୍ଫ ଆଉ କୌଣସି ପ୍ରକାର କେମିକାଲ ବ୍ୟବହାର କରି ସଫା କରିବେନି କି ବାଲିରେ ବି ଘଷିକି ସଫା କରିବେନି। କଏନ୍ ଯଦି ସଫା କରିଦେବେ, ତାର ମୂଲ୍ୟ ଚାଲିଯାଏ। ସେ କଏନ୍ର ମୂଲ୍ୟ ରହିବନି। 5000 ଟଙ୍କାଟା 50 ଟଙ୍କା ପଳେଇ ଆସିବ। ସେଇ ସାର୍ କଏନ୍ କେବେ ହେଲେ ସଫା କରିବନି। ଆଉ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ, ଦେଖୁଏ, ପ୍ରତ୍ୟେକ କଏନ୍ ବି ବିଷୟରେ ଜଣାଏ। ଆଉ ଏତିକି କହିକି ବିଦାୟ ନେଉଛି। ଜୟ ଶ୍ରୀରାମ ଭାଇମାନେ।